ଦୁର୍ଘଟଣାରେ ବିଜେପି ନେତ୍ରୀ ତଥା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡ଼ଃ ସୁନୀତି ମୁଣ୍ଡ୍ ଗୁରୁତର ଆହତ। ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁନୀତିଙ୍କ ମୁହଁରେ ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ନିଜ କାର ଧରି ସୁନୀତି ଜୁନାଗଡ଼ ବ୍ଲକ ମହିଚିଲା ଗାଁକୁ ଯାଉଥିବା ବେଳେ ମଥୁରା ପୁରୁଣା ଚିନିକଳଠାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ତାଙ୍କ କାର। ଦୁର୍ଘଟଣା ସମୟରେ ସେ ନିଜେ କାର ଚଳାଉଥିବା ବେଳେ ତାଙ୍କ ସହିତ କକା ତ୍ରିନାଥ ମୁଣ୍ଡ ବସିଥିଲେ। ଦୁଇ ଜଣ ଜୁନାଗଡ଼ ହସ୍ପିଟାଲରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଛନ୍ତି।